ପ୍ରଜାପିତା ଵ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟର ନାଚୁଣୀ ଶାଖାରେ 23ତମ ବାର୍ଷିକ ଉତ୍ସବ। ପ୍ରଜାପିତା ଈଶ୍ୱରୀ ବିଦ୍ୟାଳୟରେ ନାଚୁଣୀ ଶାଖାର 23ତମ ବାର୍ଷିକ ଉତ୍ସବ ପରିଚାଳିକା ବ୍ରହ୍ମକୁମାରୀ ସୌଦାମିନୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମନ୍ତ୍ରିତ ଅତିଥି ଭାବେ ପ୍ରାକ୍ତନ ଚିଲିକା ବିଧାୟକ ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ, ପୂର୍ବତନ ନାଚୁଣୀ ଗୋଦାବରୀଶ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତ ସିଂହାର, ଶିଶୁ ନାଟ୍ୟକାର ଭିକାରୀ ଚରଣ ପ୍ରଧାନ, ବାଲୁଗାଁ ଶାଖାର ପରିଚାଳକା ବ୍ରହ୍ମକୁମାରୀ ସରିତା ଅନୁସୂୟା ମିଶ୍ର, ନାଚୁଣୀ ସରପଞ୍ଚ ସ୍ୱପ୍ନାଞ୍ଜଳି ପଲେଇ, ବାଣପୁର ବ୍ଲକ ଅଧ୍ୟକ୍ଷ ରମେନ୍ଦ୍ର ରଣସିଂହ ଯୋଗ ଦେଇଥିଲେ। ଏଥିରେ ଆମନ୍ତ୍ରିତ ଅତିଥିମାନଙ୍କ ସମେତ ସରୋଜିନୀ ମାତାଙ୍କ ସହ କେଦାର ସାର୍, ଭଗବାନ ସାର୍, ମେଘନାଥ ସାର୍, ପ୍ରହ୍ଲାଦ ସାର୍, ସୁରେନ୍ଦ୍ର ସାର୍, ଅଖିଳ ଓ ସଂଗ୍ରାମ ସାର୍ଙ୍କ ସହ ଉପସ୍ଥିତ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ବନ୍ଦନା ଗାନ କରିଥିଲେ। ସମାଜକୁ ପରମ ପବିତ୍ର ଭାବନାରେ ଆପ୍ଲୁତ କରିବାକୁ ହେଲେ ଈଶ୍ୱରୀୟ ଗୁଣରେ ଭୂଷିତ ହେବାକୁ ଆପଣା ନିତ୍ୟ ଜୀବନଚର୍ଯ୍ୟାକୁ ମାର୍ଜିତ କରିବାକୁ ହେବ ବୋଲି ବରେଣ୍ୟ ବ୍ରହ୍ମକୁମାରୀ ଓ ବ୍ରହ୍ମାକୁମାରମାନେ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।